ହ୍ୟାଲୋ, ନମସ୍ତେ, welcome to my channel. ମୁଁ ଆରମ୍ଭ କରିବାକୁ ଯାଉଛି ଆଜି କୃଷ୍ଣ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଭଗବାନଙ୍କ ବିଷୟରେ କିଛି କଥା। ସାଙ୍ଗମାନେ, ଏହି ପର୍ବଟି ଭାଦ୍ରବ ମାସ ଅଷ୍ଟମୀ ତିଥିରେ କୃଷ୍ଣ ପକ୍ଷରେ ପାଳନ କରାଯାଇଥାଏ। କିନ୍ତୁ ନକ୍ଷତ୍ର ହିସାବରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଏ ବର୍ଷ କିନ୍ତୁ 2021 ମାସରେ, 21 ମସିହାରେ 30 ଅଗଷ୍ଟରେ ସୋମବାର ଦିନ ପାଳନ କରାଯାଉଛି। କିନ୍ତୁ ନନ୍ଦ ଉତ୍ସବଟି 31 ତାରିଖ ଦିନ ପାଳନ କରାଯାଏ। ଯଦି ଆମେ ଉପବାସ କରିବା ତ ଅଷ୍ଟମୀ ତିଥିରେ କରିବା ଓ ନବମୀ ତିଥି ଲାଗିଥିବ, ନବମୀ ତିଥି, ଅଷ୍ଟମୀ ତିଥି ଓ ନବମୀ ତିଥି ଲାଗିଥିବ। କୃଷ୍ଣ ଜନ୍ମାଷ୍ଟମୀ ଅର୍ଦ୍ଧରାତ୍ରି 12ଟାରେ ପାଳନ କରାଯାଏ। ଯେମିତି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀ ରାମନବମୀ ଆମେ ଦିନ 12ଟାରେ ପାଳନ କରାଯାଏ କରିଥାଉ, ସେହିପରି ଜନ୍ମାଷ୍ଟମୀ ରାତ୍ରି ଅର୍ଦ୍ଧରାତ୍ରି 12ଟାରେ ପାଳନ କରାଯାଏ। ଏହି ହିସାବରେ ସୋମବାର ଦିନ ବହୁତ ଶୁଭ ଅଛି ଜନ୍ମାଷ୍ଟମୀ ପାଇଁ। ଯଦି ଆପଣମାନେ ବ୍ରତ ପାଳନ କରିବେ, ଅଷ୍ଟମୀ ତିଥିର ପ୍ରାରମ୍ଭ, ଅଷ୍ଟମୀ ତିଥି ପ୍ରାରମ୍ଭରେ ଅଗଷ୍ଟ, ସାଙ୍ଗମାନେ, ଅଷ୍ଟମୀ ତିଥି ପ୍ରାରମ୍ଭ ହେଉଛି 29 ଅଗଷ୍ଟ ଦିନ ରବିବାର ରାତ୍ରି 11ଟା 25 ମିନିଟ୍ ଠାରୁ ଏବଂ ସମାପ୍ତ ହେଉଛି ଅଷ୍ଟମୀ ତିଥିଟା 30 ଅଗଷ୍ଟ 11, 30 ଅଗଷ୍ଟ ଦିନ ସୋମବାର ରାତି ଘଣ୍ଟେ 59 ମିନିଟ୍ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଆମ ପରିବାର ପାଇଁ ବହୁତ ଶୁଭ ହୋଇଥାଏ। ଜନ୍ମାଷ୍ଟମୀ ବ୍ରତର ପାଞ୍ଚଟି ବ୍ରତ ସହିତ ସମାନ ହୋଇଥାଏ, ଯାହାକି ହିନ୍ଦୁ ସନାତନ ଧର୍ମ ଅନୁସାରେ ପାଞ୍ଚ ଦେବତାଙ୍କ ପୂଜା ସହିତ ସମାନ କରାଯାଇଛି। ସାଙ୍ଗମାନେ ଦେଖନ୍ତୁ, ପାଞ୍ଚଟି ପୂଜା ମାନେ ଆମେ ଯେପରିକି ପାଞ୍ଚଟି ଉପବାସ କରିଥାଉ, ତା ମଧ୍ୟରୁ ଅନ୍ୟତମ, ବିଭିନ୍ନ ପ୍ରକାର ଉପବାସ କରିଥାଉ, କିନ୍ତୁ ତା ମଧ୍ୟରୁ ଅନ୍ୟତମ ଏଇ ପାଞ୍ଚଟି ଉପବାସ ନା କୃଷ୍ଣଙ୍କର ଜନ୍ମାଷ୍ଟମୀ, ମହାଶିବରାତ୍ରି, ରାମନବମୀ, ଏକାଦଶୀ ବ୍ରତ, ସୂର୍ଯ୍ୟ ଷଷ୍ଠୀ ଉପବାସ, ଯାହାକି ସୂର୍ଯ୍ୟ ଷଷ୍ଠୀ ଉପବାସ କିଛି ଦିନ ମଧ୍ୟରେ ଆଗକୁ ଆସୁଅଛି। ଏହିସବୁ ବ୍ରତ ମଧ୍ୟରୁ ଜନ୍ମାଷ୍ଟମୀ ବ୍ରତ ମଧ୍ୟ ଗୋଟେ। ଆମେ ଜନ୍ମାଷ୍ଟମୀ ବ୍ରତକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଆମେମାନେ କେଉଁ ଉପବାସ କରେ ବା ନ କରେ, ଏହି ପାଞ୍ଚଟି ବ୍ରତ ଆମ ପାଇଁ ବହୁତ ଶୁଭ ହୋଇଥାଏ। ଏହି ଉପବାସଟି କରିଲେ ଆମେ ଚାହିଁଲେ ଆମ ଖୁସି ମୁତାବକ ନିର୍ଜଳ କରିପାରିବା ବା ସାତ୍ତ୍ୱିକ ଆହାର ନେଇ ମଧ୍ୟ ବ୍ରତ କରିପାରିବା, ଯେମିତିକି ଫଳ। ଏହି ବ୍ରତଟିକୁ ଆମେ ଫଳ, ଫ୍ରୁଟ୍ସ ଖାଇ ରହିପାରିବା ବା ପାଳୁ, ଶାଗୁ ଏସବୁ ଖାଇ ମଧ୍ୟ ଉପବାସ କରି ରହିପାରିବା। ନାଇଁ, ଯାହାକୁ ଯେମିତି ଇଚ୍ଛା ନିର୍ଜଳ ମଧ୍ୟ କରିପାରିବେ, କିନ୍ତୁ ନିଜର ଦେହକୁ ଦେଖି ଆମେ ଉପବାସ କରିବା। ଏହି ଜନ୍ମାଷ୍ଟମୀରେ ବାଳଗୋପାଳଙ୍କୁ ପୂଜା କରାଯାଏ। ଆମେ ଏହି ବ୍ରତରେ ସଂକଳ୍ପ ନେବା। ପୂଜା ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ସଂକଳ୍ପ ନେଇ ପୂଜାଟିକୁ ଆରମ୍ଭ କରିବା ଏବଂ ବାଲଗୋପାଳଙ୍କୁ ପଞ୍ଚାମୃତରେ ସ୍ନାନ କରିବା। ପ୍ରଥମ କ'ଣ କ'ଣ ନା ଜଳ, କ୍ଷୀର, ମିଶ୍ରି, ଘିଅ, ମହୁ ଏସବୁକୁ ସ୍ନାନ କରାଇବା ବାଲଗୋପାଳଙ୍କୁ ଏବଂ ତୁଳସୀ ପତ୍ର ମଧ୍ୟ ତାପରେ ଭଗବାନଙ୍କ ମଥାରେ ଚଢ଼େଇବେ। ପୁଣି ତାପରେ ଶୁଦ୍ଧ ଜଳରେ ଭଗବାନଙ୍କୁ ସ୍ନାନ କରାଇ ତୁଳସୀ ମାଳଟିଏ ଚଢ଼େଇବେ। ଏଥିରେ ଭଗବାନଙ୍କର ବହୁତ ଖୁସି, ଯାହାକି ଶ୍ରୀ ବାଲଗୋପାଳ, ଶ୍ରୀକୃଷ୍ଣ, ରାମଚନ୍ଦ୍ର ଏମାନଙ୍କୁ ତୁଳସୀ ଅତି ପ୍ରିୟ। ସ୍ନାନ ପରେ ନୂଆ ବସ୍ତ୍ରରେ ବାଳଗୋପାଳଙ୍କୁ ଭଲ ଭାବେ ପୋଛି ନୂଆ ବସ୍ତ୍ରଟିଏ ପିନ୍ଧେଇ ଦେବା ଏବଂ ତାଙ୍କ ଝୁଲଣାକୁ ଫୁଲରେ ଅତି ସୁନ୍ଦର ଭାବେ ତୁଳସୀ ମାଳ, ଫୁଲମାଳ ଦେଇ ସଜାଇଦେବା। ବାଲଗୋପାଳଙ୍କ ପାଖରେ ମନେ ରଖିବେ ଯେ ମୟୂର ପୁଙ୍ଖ ରଖିବା ନିହାତି ଜରୁରୀ, କିନ୍ତୁ ମୁକୁଟରେ ଯଦି ତାଙ୍କର ମୟୂର ପୁଙ୍ଖ ଥାଏ, ତାହେଲେ ମୟୂର ପୁଙ୍ଖ ନ ରଖିଲେ ବି ଚଳିବ। ତାପରେ ଆମେ ସିଙ୍ଗାର କରିଦେବା, ଚନ୍ଦନରେ ଭଲ ଭାବରେ ତାଙ୍କୁ ସିଙ୍ଗାର କରିଦେବା ଏବଂ ତିଲକ କରିଦେବା, ଚନ୍ଦନ ଧୂପକାଠି ମଧ୍ୟ ଲଗାଇଦେବେ। ଯେହେତୁ କୃଷ୍ଣା ବାଲଗୋପାଳ, ତାଙ୍କୁ କ୍ଷୀର, ଦହି, ମାୱା, ମିଶ୍ରି ଏବଂ ପାଞ୍ଚ ପ୍ରକାର ମିଠା ଭୋଗ ଲଗାଇ ଭୋଗରେ ନିଶ୍ଚିତ ତୁଳସୀ ଚଢ଼ାଇବେ, ନହେଲେ ସେ ଭୋଗ କୃଷ୍ଣ ଭଗବାନ ଗ୍ରହଣ କରିବେନି, କାରଣ ତାଙ୍କର ଖୁସି ଥାଏ ତୁଳସୀ ପତ୍ରରେ। ଶ୍ରୀକୃଷ୍ଣ ଭଗବାନଙ୍କୁ ହଳଦିଆ ଫୁଲ ଚଢ଼ାଇବେ, ହଳଦିଆ ରଙ୍ଗ ତାଙ୍କର ବହୁତ ପ୍ରିୟ, ଏବଂ ଝୁଲା ଝୁଲାଇବେ। ଆପଣମାନେ ଘରେ ପୂଜା କଲେ ମଧ୍ୟ ମନ୍ଦିର ଯାଇ ପୂଜା ଆପଣ ପାରିଲେ ଘରେ ଝୁଲଣ ରଖି ପୂଜା କରିପାରିବେ। ଯଦି ବି ନ ପାରିବେ, ପାଖରେ କୌଣସି ମନ୍ଦିର ଯାଇ ଜନ୍ମାଷ୍ଟମୀ ବ୍ରତର ଲାଭ ଉଠାଇବେ, କାରଣ ଏହି ବ୍ରତ କରିଲେ ନିଶ୍ଚୟ ଆପଣଙ୍କୁ ଭଲ ଫଳ ମିଳିଥାଏ ଏବଂ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଅଗ୍ରଗତି ହୁଅନ୍ତି। ଏହି କାରଣ ଆଙ୍କେ ହେଲେ ବାଲଗୋପାଳ। 7 ଜନ୍ମ କଷ୍ଟରୁ ମୁକ୍ତି ମଧ୍ୟ ମିଳିଥାଏ। ପୂର୍ବଜନ୍ମର ମଧ୍ୟ କର୍ମ, କୌଣସି ଆମେ ଯଦି ଭୁଲ କର୍ମ କରିଥାଏ, ତାହିଁରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିରେ ରାତ୍ରି ଜାଗରଣ କରୁ ମୁକ୍ତି ମିଳିବ। କର୍ମ ମଧ୍ୟ ଭଲ। ଆମେ ଆଗକୁ ଯାହା ବି ଆମର ହେବ, ଜନ୍ମାଷ୍ଟମୀ କରିବେ ମାନେ ଦିନକୁ ଦିନ ଭଲ ହିଁ ହେବ ପରିବାର ମଧ୍ୟରେ। ଏବଂ ଏହି ଦିନ ଗୀତାର 11 ଅଧ୍ୟାୟଟି ପାଠ କରିବେ। ଆମେ ଭଗବାନଙ୍କର ଜନ୍ମାଷ୍ଟମୀ ପୂଜା ପାଳନ କରୁଛେ, ତ ସେଇଦିନ ଆମେ ଭଗବାନଙ୍କ ନାଁରେ ହିଁ ସବୁକିଛି ଭଲ ଚିନ୍ତା କରିବା, ଅନ୍ୟର ପରଚିନ୍ତା ନ କରି। ଏହି ସମୟରେ ଗୋପୀ ଗୀତା ମଧ୍ୟ ପୁସ୍ତକ ଗାଇଲେ ମଧ୍ୟ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଏତିକିରେ ରହୁଛି। ଭୁଲ ଥିଲେ କ୍ଷମା କରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର। ଆଉ ନମସ୍ତେ ଫ୍ରେଣ୍ଡ, ଆଜି ଏତିକିରେ ମୋର ଏଇ ଜନ୍ମାଷ୍ଟମୀ ବ୍ରତଟି ସମାପ୍ତ ହେଉଛି। ଆଗାମୀ ଅଧ୍ୟାୟରେ ନିଶ୍ଚୟ ଦେଖାହେବା। ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି। ଜୟ ଶ୍ରୀ।